କଟକ ଟ୍ରିପଲ ମର୍ଡର ଘଟଣାରେ ଅଟକ ଥିବା ନାରାୟଣ ସାହୁକୁ ଗିରଫ କରିଛି ପୋଲିସ। ତେବେ ତିନୋଟି ନୁହେଁ, ନାରାୟଣ ଦୁଇଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ପୋଲିସ ଆଗରେ ସ୍ୱୀକାର କରିଛି। ଓଏମ୍ପି ଛକରେ ଘଟିଥିବା ଦୁଇଟି ହତ୍ୟାକାଣ୍ଡରେ ନାରାୟଣ ସମ୍ପୃକ୍ତି ନେଇ ପୋଲିସ ହାତରେ ଲାଗିଛି ପ୍ରମାଣ। ସେ ନେଇ ସୂଚନା ଦେଇଛନ୍ତି କଟକ ଡିସିପି। ତେବେ ରାଣୀହାଟ ହତ୍ୟାକାଣ୍ଡ ଘଟଣାରେ ନାରାୟଣ ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ନାରାୟଣଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଏଥିସହ ତାର ଲାଏ ଡିଟେକ୍ସନ ମଧ୍ୟ କରାଯିବ। ତେବେ ନାରାୟଣ ମାନସିକ ବିକାରଗ୍ରସ୍ତ କି ନାହିଁ, ତାହା ପୋଲିସ ଏଯାଏଁ ସ୍ପଷ୍ଟ କରିନାହିଁ। ତେବେ ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି ସହ ନାରାୟଣ ପୂର୍ବରୁ ଗଣ୍ଡଗୋଳ ହୋଇଥିଲା। ଗିରଫ ପୂର୍ବରୁ ଆଜି ସକାଳେ ନାରାୟଣଙ୍କୁ ଧରି କ୍ରାଇମ୍ ସ୍ପଟ୍ ଭିଜିଟ୍ କରିଥିଲା ପୋଲିସ। ଏହି ସମୟରେ ଏକ କୁରାଢ଼ୀ ମଧ୍ୟ ପୋଲିସ ଜବତ କରିଛି।
ଟ୍ରିପଲ ମର୍ଡର କେସ୍ ହେଇଥିଲା ଏଠି କଟକରେ। ସେ ଭିତରେ ଆମେ ଗୋଟେ ମେନ୍ ସସ୍ପେକ୍ଟ ହିସାବରେ ଗୋଟେ ନାରାୟଣ ସାହୁ କରିକେ ଲୋକ ତାଙ୍କୁ ଆଣିଥିଲୁ। ଲାଷ୍ଟ 2-3 ଦିନ ପଚରା ପଚରି ତାଙ୍କ ବିଭିନ୍ନ ଆସ୍ପେକ୍ଟରେ ଯେଉଁ ଆମେ ଟେକ୍ନିକାଲ ଆସ୍ପେକ୍ଟ ଦେଖିଛୁ, ତାପରେ ତାଙ୍କୁ ଆଜି ଆମେ ଅରେଷ୍ଟ କରିକେ ଆମର ଯେଉଁ ଓଏମ୍ପି ଛକରେ କେସ୍ ଅଛି, ସେ କେସ୍ରେ ତାଙ୍କୁ ଅରେଷ୍ଟ କରିକି ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଓଏମ୍ପି ଛକରେ ଯେଉଁ ଦୁଇଟା ମର୍ଡର କେସ୍ ହେଇଥିଲା, ସେ ଦୁଇଟା ମର୍ଡର କେସ୍ରେ ସେ ଆକ୍ସେପ୍ଟ କରୁଛନ୍ତି କି ତାଙ୍କର ଇନଭଲଭମେଣ୍ଟ ଆଉ ତାଙ୍କର ରିଜନ୍ ଅଛି କି ସେମାନେ ତାଙ୍କୁ ଦୁଇଥରେ ସେଠି ଲୋକ ତାଙ୍କୁ ଦୁଇଥରେ ତାଙ୍କର ଯେଉଁଠି ରହୁଥିଲେ ସେଠିରୁ ତାଙ୍କୁ ଭଗାଇ ଦେଇଥିଲେ। ତାଙ୍କର ଏମାନଙ୍କର ଉପରେ ରାଗ ଥିଲା କି ଏମାନେ ଦୁଇଟା ଲୋକ ତାଙ୍କୁ ସାହାଯ୍ୟ କରିଛନ୍ତି ଭଗାଇବାରେ, ସେ ପାଇଁ ତାଙ୍କୁ ମାରିଛନ୍ତି। ତିନି ଏ ଯେଉଁ ଆମର ମଙ୍ଗଳାବାଗ ଏରିଆରେ ଯେଉଁ ଆମର ରାନୀହାଟରେ ଯେଉଁ କେସ୍ ହେଇଛି, ସେ କେସ୍ରେ ଷ୍ଟିଲ୍ ଆମେ ଭେରିଫିକେସନ୍ରେ ଅଛୁ, କ'ଣ କି ସେ ଡାଇରେକ୍ଟ ଲିଙ୍କ ଏବେ ପର୍ଯ୍ୟନ୍ତ ବି ଆମେ ତାଙ୍କୁ ଗୁଡ଼ାଏ ପଚରା ପଚରି କଲା ପରେ ବି ପାଇନାହିଁ। ସେ ଜିନିଷର ଭେରିଫିକେସନ୍ ଏବେ ବି ହେବ ଆଉ ତାଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିକେ ପୁଣି ସେ ଜିନିଷକୁ ଇଷ୍ଟାବ୍ଲିଶ କରିବାର ଚେଷ୍ଟା କରିବୁ ସାଇଣ୍ଟିଫିକଲି। ସେ ଭିତରେ ଆମର ବିଭିନ୍ନ ଜିନିଷ ଆସୁଛି। ସେ ଭିତରେ ଆମେ ଡିଏନ୍ଏ ଟେଷ୍ଟ ବି କରାଇ ପାରିବୁ, ପଲିଗ୍ରାଫି ଟେଷ୍ଟ ବି କରାଇ ପାରିବୁ। ଏ ବିଭିନ୍ନ ଆସ୍ପେକ୍ଟକୁ ଆମେ ତାଙ୍କୁ ଇଏ ରିମାଣ୍ଡରେ ଆଣିଲା ପରେ ସେ ଜିନିଷକୁ କରିବୁ।